ସତ୍ୟସାଇ ବାବାଙ୍କ 98ତମ ଜନ୍ମଦିନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସାଇବାବା ଭକ୍ତଙ୍କ ଦ୍ୱାରା ଦିନସାରା ଭଜନ ସାଙ୍ଗକୁ ପୂଜା ଅର୍ଚ୍ଚନା ହୋଇଥିଲା। ଏଥିରେ ପ୍ରସାଦ ସେବନ ବ୍ୟବସ୍ଥା ହେବା ସହ 150ରୁ ଉର୍ଦ୍ଧ୍ୱ ଗରିବଙ୍କୁ ସାଇବାବା କୋଦଳା ସମିତି ପକ୍ଷରୁ କମ୍ବଳ ଏବଂ ମିଠା ବଣ୍ଟନ କରାଯାଇଥିଲା। କୋଦଳା ସାଇବାବା ସମିତି ଆବାହକ ଶ୍ରୀନିବାସ ଦୋରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ପୂର୍ବତନ ନଗରପାଳିକା ସୁନୀତା ପ୍ରଭା ସାହୁଙ୍କ ଉପସ୍ଥିତିରେ କମ୍ବଳ ବଣ୍ଟନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ନଗର ଭ୍ରମଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆବାହକ ନୀଳକଣ୍ଠ ଦାସ, ପୂର୍ବତନ ଆବାହକ ଜୟରାମ ଗୌଡ଼, ସୌଭାଗ୍ୟ କୁମାର ମିଶ୍ର, ରଞ୍ଜନ କୁମାର ମହାନ୍ତି, ସୋମନାଥ ସେଠୀ, ଅମିତ କୁମାର ସାହୁ, ରଞ୍ଜିତ ପାହାନ, ଚନ୍ଦ୍ରବତୀ ପାତ୍ର, ଗୀତାଞ୍ଜଳି ପାତ୍ର, ସରୋଜା ପାତ୍ରଙ୍କ ସମେତ ବହୁ ଭକ୍ତ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ସାତନଳ ଗ୍ରାମରେ ଥିବା ସାଇପ୍ରଭା ଗୁରୁକୁଳ ତରଫରୁ 98ତମ ଜନ୍ମଦିନ ପାଳନ ହୋଇଯାଇଛି। ଗ୍ରାମ ପରିକ୍ରମା ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁମା ରୋଜାଲିନ, ସ୍ୱପ୍ନା ଆଲୋକ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।